ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ଅବାଞ୍ଛିତ ଗର୍ଭ ନିରୋଧ, ଯେଉଁମାନେ ବେସିକାଲି ସ୍ୱାମୀ ସ୍ତ୍ରୀ ଅଛନ୍ତି, କପୁଲ ଅଛନ୍ତି ଏବଂ ସେମାନେ ଯେଉଁମାନେ ରେଗୁଲାର ସେକ୍ସ କରୁଛନ୍ତି ଏବଂ ଚାହୁଁନାହାନ୍ତି କି ସେମାନଙ୍କର ଗର୍ଭ ରହୁ ବୋଲି, ଯଦି ଆପଣ ଗର୍ଭ ନ ରହିବା ପାଇଁ ଚାହୁଁଛନ୍ତି ଏବଂ ନିଜ ସେକ୍ସ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି ବିନା ମେଡ଼ିସିନରେ, ତାହେଲେ ଆପଣଙ୍କୁ କିଛି ଘରୋଇ ଉପଚାର କରିବା ପାଇଁ ପଡ଼ିବ। ସେ ଘରୋଇ ଉପଚାର କ'ଣ ଜାଣିବା, ମୋଟାମୋଟି ଭାବରେ ଜନ୍ମରୋଧ କରିବାର ଉପାୟ କ'ଣ ଜାଣିବା ଏ ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବଜାରରେ ବହୁତ ପ୍ରକାରର ଗର୍ଭ ନିରୋଧ ପାଇଁ ମେଡ଼ିସିନ ମିଳୁଛି ଏବଂ ଅଲଗା ଉପାୟ ମଧ୍ୟ ଅଛି ଗର୍ଭ ନିରୋଧ ପାଇଁ। ଯଦି ଆପଣ ଚାହୁଁଛନ୍ତି ସାମୟିକ ଭାବରେ କିଛି ମାସ, କିଛି ବର୍ଷ ପାଇଁ ଆପଣ ୟାକୁ ଷ୍ଟେ କରିକି ରଖିବା ପାଇଁ, ଆପଣ ଚାହୁଁଛନ୍ତି କି ଏବେ ହୁଏତ ଆପଣଙ୍କର ପ୍ରଥମ ପିଲା ଅଛି, ଆପଣ ଚାହୁଁଛନ୍ତି ଆଉ 2-4 ବର୍ଷ ପରେ ଦ୍ୱିତୀୟ ପିଲା କରିବା ପାଇଁ ଏବଂ ସେ ଯେଉଁ 2-4 ବର୍ଷର ଗ୍ୟାପ୍ ନେବା ପାଇଁ ଆପଣ ଚାହୁଁଛନ୍ତି ଆଉ ସେ ଗ୍ୟାପ୍ରେ ଆପଣ ମେଡ଼ିସିନ ୟୁଜ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଘରୋଇ ଉପଚାର ମୁଁ କହୁଛି। ମନେ ରଖିବେ, କୃଷ୍ଣ ଚତୁର୍ଦ୍ଦଶୀ ଦିନ, କୃଷ୍ଣ ଚତୁର୍ଦ୍ଦଶୀ ଆପଣ କ୍ୟାଲେଣ୍ଡରରେ ଦେଖିଦେବେ, ସେଇଦିନ କଳା ଦୁଦୁରା ଆପଣ ଦେଖିବେ ରାସ୍ତାଘାଟ ପ୍ରାୟତଃ ସ୍ଥାନରେ କଳା ଦୁଦୁରା ଗଛ ଅଛି। କଳା ଦୁଦୁରାର ଚେରକୁ ଆଣିବେ, ସ୍ତ୍ରୀର ଅଣ୍ଟାରେ ବାନ୍ଧିବେ। ଅଣ୍ଟାରେ ବାନ୍ଧିବେ। ସେଇଦିନ ଆପଣ ଆଣିବେ, ସେଇଦିନ ଆଣିବା ନିହାତି ଆବଶ୍ୟକ। ଯଦି ଆପଣ ଆକୁ ଅଣ୍ଟାରେ ବାନ୍ଧିବେ ଏବଂ ଅଣ୍ଟାରେ ବାନ୍ଧିବା ପରେ ଏହାକୁ ଆପଣ ନିଜ ପାର୍ଟନର ବା ସ୍ତ୍ରୀଙ୍କ ସହିତ ରିଲେସନ୍ ରଖୁଛନ୍ତି, ତାହେଲେ ଗର୍ଭ ରହିବ ନାହିଁ। ଏହି ଚେରକୁ ଆପଣ ଚାହିଁଲେ ତମ୍ବା ଡେଉଁରିଆରେ ପୂରେଇ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଣ୍ଟାରେ ବାନ୍ଧିବେ। ଇଏ ହେଉଛି ପୁରୁଣା କଥା, ପୁରୁଣା ଶାସ୍ତ୍ର କଥା, ପୁରୁଣା ଶାସ୍ତ୍ର ମତର କଥା। ଆପଣ ଏସବୁ ଉପଚାର, ଏସବୁ ଉପାୟ ପୂର୍ବରୁ ଲୋକମାନେ କରୁଥିଲେ, ସେଥିପାଇଁ ସେମାନେ ନିରୋଗ ରହୁଥିଲେ, କୌଣସି ପ୍ରକାରର ମେଡ଼ିସିନ କିମ୍ବା କୌଣସି ପ୍ରକାରର କିଛି ୟୁଜ୍ କରୁନଥିଲେ। ଆପଣ ଯଦି ଏମିତି କରିବେ, ତାହେଲେ ଆପଣଙ୍କର ବି ଗର୍ଭ ରହିବନି। ଆପଣ ଯେବେ ଚାହିଁବେ ପୁଣି ଗର୍ଭ ରଖିବା ପାଇଁ, ଆପଣ ସେ ଡଉଁରିଆକୁ କାଢ଼ିକି ଦେହରୁ କାଢ଼ିପାରିବେ। ଆଉ ଗୋଟିଏ କଥା ହେଉଛି, ଶୁଦ୍ଧ ସ୍ନାନ ଦିନ ଅର୍ଥାତ୍ ଋତୁର ଚତୁର୍ଥ ଦିନ ସକାଳେ ଆପଣ ଖାଲି ପେଟରେ ଅକାନି ବିନ୍ଧି ପତ୍ର 8 ଅଣା ଓଜନର ଆଣିବେ, ତାକୁ ବାଟିକି ପିଇବେ, ଗର୍ଭ ରହିବ ନାହିଁ। ଆପଣ ସହବାସ ପରେ ଅଧତୋଳା ରାଶି ତେଲରେ 4 ରତି ସନ୍ଦେବ୍ୟ ମିଶାଇ, ସନ୍ଦେବ୍ୟ ଲବଣ ମିଶାଇ ଆପଣ ଖାଇଲେ ଗର୍ଭ ରହିବ ନାହିଁ। ଏବଂ ଶୁଦ୍ଧ ସ୍ନାନ ଦିନ ଦୁବ ରସକୁ ଏକ ତୋଳା ଦହି ମିଶାଇ ଖାଇଲେ ବା ହାତ ପାପୁଲିରେ ରଖି ପିଇଲେ ସ୍ତ୍ରୀର ବନ୍ଧ୍ୟା ହୁଏ। ଋତୁସ୍ନାନ ପରେ ଗୋଟିଏ ଧୋବ କାଇଁଚ ମଞ୍ଜି ଗୁଡ଼ ସଙ୍ଗେ ଖାଇଲେ ବି ଏକ ବର୍ଷ ପର୍ଯ୍ୟନ୍ତ ଗର୍ଭ ରହିବ ନାହିଁ। ଦୁଇଟି ଖାଇଲେ 2 ବର୍ଷ ପର୍ଯ୍ୟନ୍ତ ରହିବ ନାହିଁ। ଆପଣ ଚାହିଁଲେ ଏଇଭଳି ଭାବରେ 2 ବର୍ଷ ପର୍ଯ୍ୟନ୍ତ ଗ୍ୟାପ୍ କରିପାରିବେ। ଏଥିପାଇଁ କ'ଣ କରିବାକୁ ପଡ଼ିବ? 2 ଦିନ ପୂର୍ବରୁ ଆପଣଙ୍କୁ କାଇଁଚଟିକୁ ପାଣିରେ ପକାଇବାକୁ ପଡ଼ିବ। କାଇଁଚ ପାଣିରେ ବତୁରିବ। ଧୋବ କାଇଁଚ ମନେ ରଖିବେ, ଧୋବ କାଇଁଚ। ଆପଣ ଚାହିଁଲେ ୟାକୁ, ମୁଁ ଯେଉଁ ଜିନିଷ ଆପଣଙ୍କୁ ମିଳିବନି, ଆପଣ ଚାହିଁଲେ କେଉଁଠି ୟାକୁ ମିଳିବ, ମୁଁ ଆପଣଙ୍କୁ ମଧ୍ୟ ଲିଙ୍କରେ ଆପଣ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କୁ କହିଦେବି। ଆଉ ଗୋଟିଏ କଥା ହେଉଛି, ଋତୁକାଳରେ ଜୟନ୍ତୀ ଗଛର ଫୁଲ ଏକ ତୋଳା ଏବଂ ପୁରୁଣା ଗୁଡ଼କୁ ଏକ ତୋଳା ମିଶାଇ ଖାଇବେ। ପରେ 3 ଦିନ ଖାଇଲେ ସ୍ତ୍ରୀ ବନ୍ଧ୍ୟା ହୁଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଏଭଳି କିଛି ସମସ୍ୟାର ସମାଧାନ କରିବା ପାଇଁ, ମୁଁ ଯେଉଁ ଟିପ୍ସ କହିଲି ଆପଣ କରନ୍ତୁ, 100% ସଫଳ ହେବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।